ଆଉ ଡାଲମା ହବ, ସବୁ ହବ, ଠାକୁରଙ୍କ ରାସ ପ୍ରସାଦ ପାଇବା ଏଠି।
ହଁ।
ହଁ, ସବୁ ବ୍ୟବସ୍ଥା ହେଉଛି।
ଆଚ୍ଛା, ହଉ, ଠିକ।
ଗୋଟା 30 ଲିଟର ପାଣି ଏକା ଧରିକି ଆସ।
ଆଗେ ଏଠି ଯଖ?
ହଁ, ଯଖ ବାଡ଼େଇଛନ୍ତି ଆମ ଗାଁରେ ବହୁତ ଲୋକ।
ଦେଖନ୍ତୁ ଭାଇ କେମିତି ପାଣି ବି ନେଇକି ଯାଉଛନ୍ତି ଉପରକୁ, ମାନେ 1.5 କିଲୋମିଟର ପାଣି ସେମାନେ ନେଇକି ଉପରକୁ ଯାଉଛନ୍ତି। ସେଠି ବି ପ୍ରସାଦ ବି ହେଉଛି ଠାକୁରଙ୍କ ପାଇଁ। ସେଇଟା ହେଉଛି ଛତିଆ ମନ୍ଦିର, ଠିକ ଅଛି।
ଏଇଠି ସୁନ୍ଦର ପାଣି କୁଣ୍ଡଟିଏ ଅଛି। ବର୍ତ୍ତମାନ ଆମେ ପୁରା ପାହାଡ଼ର ଶୀର୍ଷରେ ପହଞ୍ଚିଗଲେ। ଏଇଟା ହେଉଛି ନଳିଗୁମ୍ଫା। ଏଇ ଯେଉଁ ଦୁଇଟା ଆଖି ଆପଣ ଦେଖୁଛନ୍ତି, ଏ ସୁଡ଼ଙ୍ଗ ବହୁତ ବାଟ ରହିଛି।
Hello everyone, welcome back to my channel. ତ ବର୍ତ୍ତମାନ ମୁଁ ଅଛି ଧନିଆ ପାହାଡ଼ ଉପରେ, ଯେଉଁଟାକି ଯାଜପୁର ଜିଲ୍ଲାରେ ଆସୁଛି। ଆପଣ ଯଦି ଏଠାକୁ ଆସିବେ କମ୍ପ୍ଲିଟ୍ ବୁଲିବା ପାଇଁ, ତାହେଲେ ଆପଣଙ୍କୁ ପ୍ରଥମ ସୋଲର ଆସିବାକୁ ପଡ଼ିବ। ସୋଲର ଦେଉରୀ ସାହି ପାଖରେ ଆସୁଛି ଧନିଆ ପାହାଡ଼, ଯେଉଁଟାକି ଧନେଶ୍ୱର ମହାଦେବ ସେଠି ରହୁଛନ୍ତି। ଏ ପାହାଡ଼ର ବହୁତ ମହିମା ରହିଛି। ତ ଏଠି ବହୁତ ସାରା ଲୋକ କହୁଛନ୍ତି, ଯେତେବେଳେ ପୂର୍ବପୁରୁଷମାନେ ଯେଉଁମାନେ ଦେଖିଛନ୍ତି, ମାନେ ଯଖ ଗଡ଼ି ଗଡ଼ି ତଳକୁ ଯାଆନ୍ତି ସେମାନେ ପାଣି ପିଇବା ପାଇଁ, ପାଣି ପିଇକି ପୁଣି ରିଟର୍ଣ୍ଣ ଆସନ୍ତି। ତ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ଜଣେଇବି, ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବିରୂପା ବ୍ରିଜ୍ ଉପରେ ପହଞ୍ଚିଗଲି। ତ ଏଇଟା ହେଉଛି ବିରୂପା ବ୍ରିଜ୍।
ଯଦି ଆପଣ ଧନିଆ ପାହାଡ଼ ବୁଲିବାକୁ ଆସୁଛନ୍ତି, ତାହେଲେ କଟକରୁ ଡିଷ୍ଟାନ୍ସ ରହିବ 30 କିଲୋମିଟର, ଆଉ ଯାଜପୁରରୁ ଡିଷ୍ଟାନ୍ସ ରହିବ ପାଖାପାଖି 50ରୁ 60 କିଲୋମିଟର। ଫ୍ରଣ୍ଟରେ ଛତିଆ ମନ୍ଦିର, ଏଇଠୁ ଆମେ ଲେଫ୍ଟ ଯିବା।
ବର୍ତ୍ତମାନ ଆମେ ଛତିଆ ରୋଡ଼ରୁ ଆସିଲୁ। ଏଇଟା ହେଉଛି ଓଭରବ୍ରିଜ୍। ତ ଆମେ NH ଉପରକୁ ନ ଯାଇକି NH ତଳେ ଯିବା। ତ ଏଠି ଦେଖନ୍ତୁ, ଦୁଇ ପଟେ ରାସ୍ତା ଅଛି।
ତ ବର୍ତ୍ତମାନ ଆମେ ଏଠୁ ରାଇଟ୍ ସାଇଡ଼୍ରେ ଯିବା।
ରାଇଟ୍ ସାଇଡ଼୍ ଗଲେ ଏଇପଟେ ଆସିବ ଧନିଆ ପାହାଡ଼। ତାର ଗେଟ୍ଟା ଆସିଗଲା। ଏଇଠି ଗୋଟେ ବୋର୍ଡ଼ ବି ଅଛି, ଧନେଶ୍ୱର ମହାଦେବ ନଳି ଗୁମ୍ଫା ସିଦ୍ଧ ହନୁମାନ ମନ୍ଦିରକୁ ରାସ୍ତା। ତ ଆମେ ଏଇ ରାସ୍ତାରେ ବର୍ତ୍ତମାନ ପୁରା ଶେଷ ପର୍ଯ୍ୟନ୍ତ ଯିବା। ଏଇଠି ଗୋଟେ ସୁନ୍ଦର ରାସ୍ତା ବି ଅଛି। ପୁରା ଛତିଆ ପଟୁ ବାଇପାସ୍ ଗୋଟେ ରହିଛି, ଠିକ୍ ଅଛି। ତ ଏଇଟା ଢେଙ୍କାନାଳ ରୋଡ଼ରେ କନେକ୍ଟ ହେଉଛି।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଧନିଆ ପାହାଡ଼ ପାଖରେ।
ସେଇ ସାଇଡ଼୍ରେ ହନୁମାନ ମନ୍ଦିର ଗୋଟେ ଅଛି, ଆପଣ ସେଇଠି ଗାଡ଼ି ବି ରଖିପାରିବେ। ତ ଗାଡ଼ି ରଖିବାକୁ ସେପଟେ ସୁବିଧା ଅଛି।
ଏଇ ଯେଉଁ ରୋଡ଼ଟା ରହିଛି, ଏଇଟା ପୁରା ଧନିଆ ପାହାଡ଼ ଉପରକୁ ରହିଛି। ତ ଏଠିକାର ଲୋକାଲ ଲୋକ କହୁଛନ୍ତି ଯେ ଧନିଆ ପାହାଡ଼ ଏଇଠୁ ଟୋଟାଲ ଡିଷ୍ଟାନ୍ସ 1.5 କିଲୋମିଟରରେ ଆସିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଉପରକୁ ଯିବା।
ବର୍ତ୍ତମାନ ମୁଁ ଅଛି ଧନିଆ ପାହାଡ଼ ଉପରେ, ଯେଉଁଟାକି ଯାଜପୁର ଜିଲ୍ଲାରେ ଆସୁଛି।
ଆଉ ଆମେ ତ ଛୁଆବେଳୁ ଦେଖି ଆସୁଛୁ, ତା ଠାକୁରଙ୍କୁ ସମସ୍ତେ ମାନୁଛନ୍ତି।
ହୁଁ ହୁଁ
ଯୋଉଟା ବି ଯିଏ ମାନସିକ କରୁଛନ୍ତି, ତାଙ୍କ ଠାକୁରଙ୍କୁ ବି ପୂରଣ ହେଉଛି। ସେଇଟା ଏଠି କିଛି ନଥିଲା, ଆଗରୁ ଜଙ୍ଗଲ ଥିଲା। ଖାଲି ଏଟା ସରୁଆ ରାସ୍ତା ଥିଲା, ଏଇ ଯେଉଁ ଲୋକମାନେ ଯିବା ଆସିବା କରନ୍ତି।
ହୁଁ ହୁଁ
ତାପରେ ଗାଁର ବୁଢ଼ୀ ଲୋକମାନେ ସବୁ ଯେଉଁ ଜଙ୍ଗଲରୁ କାଠ ଫାଠ ନିଅନ୍ତି, ସେଭଳିଆ ସରୁଆ ରାସ୍ତା ଥିଲା। ଦେଖିଲୁ ଏଠି ରାସ୍ତା ନାହିଁ, ଏଠୁ ମାଗିକିରି 80,000 ଟଙ୍କା, 85,000 ଟଙ୍କା ଖର୍ଚ୍ଚ ହେଲା।
ସେତିକି ହେଇଛି ରାସ୍ତା ଆଉ?
ହଁ, ନାଇଁ, ଏଇଟା ଆମର ପଞ୍ଚାୟତ ତରଫରୁ ଏଇଟା ତାର ସରପଞ୍ଚ କରିଛି।
ଆଚ୍ଛା ଆଚ୍ଛା ହୁଁ ହୁଁ
ସେ ରାସ୍ତା ଜାତୀୟ। ଆଉ ଏଇଟା ଯେଉଁ ପୁରା ଠାକୁର ଯାକେ JCB ଚଢ଼େଇକିରି ଏଟାକୁ ଆମେ ଏଇଟା 80,000 ଟଙ୍କା ଖର୍ଚ୍ଚ ହେଇଛି, ମାଗି ଯାଚିକିରି, ଏମିତି ଭିକ ମାଗିଲା ଭଳିଆ।
ଆଚ୍ଛା ଆଚ୍ଛା
ଏଠୁ ସେଠୁ ମାଗି ଯାଚିକିରି ଏଇଟା କରିଛୁ ଲକଡାଉନରେ। ଆଉ ଠାକୁରଙ୍କର ଯୋଗ ଯୋନ ହବ, ତଥାପି ଆମେ ଚେଷ୍ଟା ଚଲେଇଛୁ, ଯଦି ଭଗବାନଙ୍କର ଯୋଗ ହୁଏ, ଏଇଟା ରାସ୍ତା ହେଇଯିବ, ଉପରେ ପାଣି ବ୍ୟବସ୍ଥା ବି ହେଇଯିବ।
ଆଚ୍ଛା, ଆଉ ମୋତେ ଗୋଟେ କଥା କୁହନ୍ତୁ ଭାଇ, ଏଇଠି ଯେଉଁ ପୂର୍ବରୁ ମୁଁ ଶୁଣିବାକୁ ପାଉଛି ଯେ ଯଖ ରହୁଥିଲେ, ସେ ବିଷୟରେ କ'ଣ କହିବେ?
ସେଇଟା ତ ଆମେ ବି ଆଗରୁ ସେଇଟା ବି ଆମେ ଶୁଣୁଛୁ, ଆମ ବାପା ମାନେ କି ଆମ ଜେଜେବାପା ମାନେ କି ଆଜିକାଲି ବି ଯେଉଁମାନେ ସବୁ ପୁରୁଣା ଲୋକ ଅଛନ୍ତି, ସେମାନେ କୁହନ୍ତି।
ଆଚ୍ଛା ଆଚ୍ଛା ହଁ ହଁ
ଏଇଟା ଆମର ମାଳିକା ପ୍ରସିଦ୍ଧ ଜାଗା। ଛତିଆ ବଟ ଜାଗା ଏଇଟା। ସେକଡ଼େ ରହିଲା ଆମର ଅମରାବତୀ ମଠ। ଏଇଟା ଆମର ଧନିଆ ପାହାଡ଼।
ଧନେଶ୍ୱର ମହାଦେବ ଅଛନ୍ତି ଉପରେ।
ହଁ, ଧନେଶ୍ୱର ମହାଦେବ ଅଛନ୍ତି। ଏଇଟା ଆଗରୁ ଆମ ଜେଜେ ଜେଜେବାପା ମାନେ ସେମାନେ ସବୁ କୁହନ୍ତି ଯେ ଏଠି ୟା ନାଁ ହେଉଛି ଧନିଆ ପାହାଡ଼ ଏଇଥିପାଇଁ ଯେ ଏଠି ଧନ, ବହୁତ ଧନ ମାନେ ଲୁଚିକିରି ଅଛି। ଆଉ ଆମ ଦେଖାନ୍ତରେ ବି ଯୋଉ 2 ଜଣ ପାଇଛନ୍ତି, ସେ 2 ଜଣ ଆଜି ପର୍ଯ୍ୟନ୍ତ କା ପୁଅ ମରିଗଲା, କିଏ ପାଗଳ ହେଇଛି। ହଁ, କାହାର ମାନେ କୋଟି କୋଟି ଟଙ୍କା ସମ୍ପତ୍ତି ଖାଇବାକୁ କେହି ନାହାନ୍ତି, ବଂଶ ଲୋପ, ଏମିତି ସବୁ ହେଇଛି। ଆମେ ବି ଆଜି ଦେଖୁଛୁ। ତାପରେ ଆମେ ଦେଖୁଛୁ ଠାକୁରଟା ଆଉ ଅଛନ୍ତି ଏଠି। ଆଉ ଭଲ ମନ୍ଦ କରି ଏମିତି ପୂଜାରୀ ଫୁଜାରୀ ଗୋଟେ ଆମେ ରଖିଛୁ, ତାକୁ ବି ପଇସା ପତ୍ର ଆମେ ଦେଇପାରୁନୁ, କାହିଁକିନା ଏଠି କୌଣସି ଲୋକଙ୍କର ଯାତାୟାତ ନାହିଁ।
ସେଠି ଏବେ ରହୁଛନ୍ତି ସେଠି?
ଧର କୌଣସି ନାଇଁ, ରହୁନାହାନ୍ତି। ଆମରି ଗାଁ ଲୋକ ସେ ଯିବା ଆସିବା କରୁଛନ୍ତି ଦିନକୁ 2 ଥର, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ।
ଏଇ ସୋଲରର?
ହଁ, ଆମର ଏଇ ସୋଲର ଗାଁର। ସିଏ ଯାଉଛନ୍ତି ତାଙ୍କର ପୂଜା କରିବା ପାଇଁ। ଆଉ ଆମେ ତ ପଇସା ପତ୍ର ଦେଇପାରୁନୁ, କାରଣ ଏଇଥିପାଇଁ ଯେ ଏଠି ଧର କୌଣସି ଭକ୍ତ ଆସିଲେ 5 ଟଙ୍କା କି 10 ଟଙ୍କା ଦାନ ଦକ୍ଷିଣା ଦେଲେ ସିଏ ପାଇଲେ। ଆଉ ତ ସେମିତି ତ କେହି ଭକ୍ତ ଆସୁନାହାନ୍ତି। ଏଇ ରଜ କିମ୍ବା କୌଣସି ସଂକ୍ରାନ୍ତି ବା ପୂର୍ଣ୍ଣମୀ, ଆଜି ଏଇ ଗୁଣ୍ଡିଚାଟା ହେଲା କି ଭଲ ମନ୍ଦ ଜାଗର, ଏମିତି ସବୁ ଦିନ ଯୋଉ ଭକ୍ତ ଯାଆନ୍ତି, 1000 500 ଯାହା ଏମିତି ହୁଏ ସିଏ ନିଏ। ତାପରେ ସେଇ ପଇସାରେ ସେ ଠାକୁରଙ୍କ ପାଇଁ ଘିଅ, ଦୀପ, ଧୂପ, କର୍ପୂର ସବୁ ସେଇଥିରେ କିଣିକିରି ଆଣେ। ହଁ, ଆଣି ଏମିତି ତାର ଚାଲିଛି ଚାଲିଛି। ଆଉ ଠାକୁରଙ୍କ ଦ୍ୱାରା ଗୋଟେ ଚାଲି ଚାଲିଛି, ଯୋଉଦିନ ଠାକୁରଙ୍କର ଯୋଗ ହବ ଗୋଟେ ରାସ୍ତା ହେଇଯିବ।
ପାଣି ଆପଣ ଯାହା ହଉ ସେଠୁ ବୋଇକି ଆଣୁଛନ୍ତି ଏଥିରେ। ଦେଖନ୍ତୁ ଭାଇ କେମିତି ପାଣି ବି ନେଇକି ଯାଉଛନ୍ତି ଉପରକୁ, ମାନେ 1.5 କିଲୋମିଟର ପାଣି ସେମାନେ ନେଇକି ଉପରକୁ ଯାଉଛନ୍ତି। ସେଠି ବି ପ୍ରସାଦ ବି ହେଉଛି ଠାକୁରଙ୍କ ପାଇଁ। ଯାଉ, ଧନ୍ୟବାଦ ଭାଇ। ଚାଲନ୍ତୁ ଯିବା ବର୍ତ୍ତମାନ ଉପରକୁ। ଡେଲି ପାଣି ବୁହା ହେଇକି ଯାଉଛି ନା? ତଥାପି କେତେ ଲିଟର ପାଣି ଡେଲି ଯାଉଛି? ବହୁତ ସାରା ମା ମାନେ ଜାଳ କରୁଛନ୍ତି, ପାହାଡ଼ ଉପରୁ ଜାଳ ତଳକୁ ନେଇକି ଯାଉଛନ୍ତି। ତ ଦେଖନ୍ତୁ ରାସ୍ତା ପୁରା ଭୟଙ୍କର ରାସ୍ତା। ଏଠି ୱାନ୍ସ ଟାଇମ୍ ଯିଏ ପଡ଼ିବ ତାର ଆଉ ଅବସ୍ଥା କିଛି ରହିବନି। କିନ୍ତୁ ବଢ଼ିଆ ଜାଗା। ପାହାଡ଼ ଚଢ଼ିବା ଟିକେ କଷ୍ଟ ହେବ, କିନ୍ତୁ ବୁଲିବା ପାଇଁ ଜାଗାଟା ମସ୍ତ ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆସିବା ପାଇଁ ଧନିଆ ପାହାଡ଼କୁ। ଏଠି ଚାଲିବା ଭାରି କଷ୍ଟ। 1.5 କିଲୋମିଟର ଧନିଆ ପାହାଡ଼ ଚଢ଼ିବାକୁ ପଡ଼ିବ। ତା ସହିତ ଆଜି ଖରାଟା ଟିକେ ଜୋର ହେଉଛି, ବୁଝିଲେ କି? ଜାଗାଟା ଦେଖୁଛ ତ କେମିତି ଲାଗୁଛି ଏଇନା? ବର୍ତ୍ତମାନ ଆ ଉପରେ ଆମେ ସିଧା ପୁରା ଯିବା। ମଝିରେ ମଝିରେ ପ୍ଲେନ୍ ବି ଅଛି, କଷ୍ଟ ହେଉନି। ଯେଉଁଟା ବେଶୀ ଉଠାଣି ପଡ଼ୁଛି ସେଇଠି ଟିକେ ବେଶୀ କଷ୍ଟ ହେବ। ଯାହା ହଉ ଗାଡ଼ି ନେଇକି ବି ଉପରକୁ ବି ଯାଇପାରୁଛନ୍ତି। ନେଚରଟା ଦେଖୁଛନ୍ତି କେମିତିଆ? ଆପଣଙ୍କୁ ଏମିତି ପୁରା ଉପରକୁ ଯିବାକୁ ପଡ଼ିବ। ଦି ସାଇଡ଼ରେ ବହୁତ ସାରା ଜଙ୍ଗଲ ବି ରହିଛି। ଭ୍ୟୁଜଟା ଦେଖନ୍ତୁ କେମିତି, ତଳ ଭ୍ୟୁଜ୍। ସେଇଟା ହେଉଛି ଛତିଆ ମନ୍ଦିରଟି। ଭାଇ, ନଡ଼ିଆ ଗଛ ନା କ'ଣ ଆପଣ ଲଗେଇବେ? ଲୋକାଲ ଆପଣ?
ହଁ, ଆମ ଗାଁରେ ଆଉଛି ପାଣି ଆଉଛି, 30 ଲିଟର ପାଣି ଆଉଛି। ଡାଲମା ହବ, ସବୁ ହବ, ଠାକୁରଙ୍କ ରାସ ପ୍ରସାଦ ପାଇବେ ଏଠି।
ହଁ।
ହଁ, ସବୁ ବ୍ୟବସ୍ଥା ହେଉଛି।
ଆଚ୍ଛା, ହଉ, ଠିକ।
ଗୋଟେ 30 ଲିଟର ପାଣି ଏକା ଧରିକି ଆସୁଛି।
ହଁ ବା।
ଏଟା ସବୁ ଠାକୁରଙ୍କ ଇଚ୍ଛା ଆଉ।
ସେଠି କିଏ ମାନେ ନନା ରହୁଛନ୍ତି? ନନା ରହୁନାହାନ୍ତି ନା?
ଗୋଟେ ଏଭଳି ପାହାଡ଼ ଆମର।
ହଁ।
ଏପଟେ ଦେଖ ଅମରାବତୀ ମଠ, ଇନ୍ଦ୍ରାଣୀପୁର, ଏପଟେ ହେଲା ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଏପଟେ ଦେବୀ, ମଙ୍ଗଳା, ହନୁମାନ, ଏପଟେ ଉଦାସ ଆଶ୍ରମ। ପାହାଡ଼କୁ କଭରରେ ଜଗିକି ରହିଛି। ସମୟ ଘନେଇ ଆସିଲାଣି, ସମୟ ଆସିଲେ ତାର ଲୀଳା ପ୍ରକାଶ ହବ। କିନ୍ତୁ ଆମକୁ ଦେଖାଯାଉନି, ଆମେ ମାୟା ଆଖିରେ।
ହଁ ହଁ
ଯାହାକୁ ଦେଖାଯିବ ଦେଖାଯାଉଥିବ।
ଆଗେ ଏଠି ଯଖ?
ହଁ, ଯଖ ବାଡ଼େଇଛନ୍ତି ଆମ ଗାଁରେ ବହୁତ ଲୋକ।
ଯଖକୁ ମାନେ କାହିଁ ବାଡ଼େଇଲେ ସେମାନେ?
ସୁନା ପଡ଼ି ଲୋଭ ହେଇଗଲା।
ଆଚ୍ଛା, ସେମାନେ ଯୋଉ ସୁନାରେ ଭରି ହେଇଥିଲେ, ଇଏ ଲୋଭ ଦେଖିଲେ ନାଇଁ କି?
ଲୋଭ ଦେଖି ଯିଏ ବାଡ଼େଇଲେ, ସେ ବର୍ତ୍ତମାନ ଖୋଡ଼ି ହେଇଯାଇଛନ୍ତି। ତାଙ୍କ ପୁଅ ସବୁ ମାନେ ବଂଶ ଆଣ୍ଠୁ ପୁରା ହେଇଯାଇଛନ୍ତି। ଆଉ ଯିଏ ପାତିକିରି ମାଗିଛନ୍ତି, ସେ ନା ଗାଁର ସବୁ କୋଟିପତି ଆଗ। ସେ ତାକୁ ମାନେ କଦଳୀ ପାଣି ପକେଇକିରି ଯୋଉ ଧନା ନୁଗାରେ ସେ ମାଗିଛନ୍ତି, ସେ ତାଙ୍କ ସ୍ୱଇଚ୍ଛାରେ ଦାନ କରିଛନ୍ତି। ଆଉ ଯିଏ ଲୋଭି ତାକୁ ବାଡ଼େଇ ଦେଇଛନ୍ତି, ବଂଶ ନିପାତ ହେଇଯାଇଛି। ଆଉ ଯିଏ
ବର୍ତ୍ତମାନ ରାସ୍ତାଟା ଏଇ ଟାଇପ୍ର ଅଛି ଆଜ୍ଞା। ଏଠି ଗୋଟେ ବୃଷଭ ଦେଖନ୍ତୁ ଅଛି, ବହୁତ ବଡ଼ ବୃଷଭ। ଗୋଟେ ବରଗଛ ବି ରହିଛି। ଏ ଯେଉଁ ଧନେଶ୍ୱର ମହାଦେବଙ୍କ ପାଖରେ ଦେଖନ୍ତୁ, ଏଠି ପାହାଡ଼ ଉପରେ କୂଅ ବି ଥିଲା, ସେ ବର୍ତ୍ତମାନ ପୋତି ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏ ଏରିଆଟା ମୁଁ ସମ୍ପୂର୍ଣ୍ଣ ବୁଲିକି ଦେଖାଉଛି। ଏମିତି ରହିଛି। ଆଉ ଏଇଟା ପାଣି କୁଣ୍ଡଟା ନାଇଁ ତ? ଏଠି ଦେଖନ୍ତୁ, ଏ ପାଣି କୁଣ୍ଡ ବି ଅଛି ଏଇ। ତାପରେ ସେ ଯେଉଁ ପାହାଡ଼ଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏଇ ପାହାଡ଼ରେ ନଳି ଗୁମ୍ଫା ବୋଲି ରହିଛି, ମାନେ ଭିତରେ ପୁରା ସୁଡ଼ଙ୍ଗ ରହିଛି। ଏଠି ଦେଖନ୍ତୁ, ଗୋଟେ ଛୋଟ ଲିଙ୍ଗ ବି ରହିଛି। ତା ଦେହରେ ଜାଗା ଗୁଡ଼ା ଦେଖନ୍ତୁ, ଏପଟେ ସମ୍ପୂର୍ଣ୍ଣ ପାହାଡ଼ ଜଙ୍ଗଲ ପୁରା ଘେରି ରହିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ପୁରା ପାହାଡ଼ର ଶୀର୍ଷରେ ଅଛି। ଯେହେତୁ ବ୍ଲାକ୍ ହେଇଗଲାଣି, କ'ଣ ପାଇଁ ନା ବର୍ତ୍ତମାନ ବର୍ଷା ଜୋରରେ ଉଠେଇଲାଣି, ବର୍ଷା ବି ହେଇପାରେ, ସେମିତି କହିହେଉନି। ଦେଖନ୍ତୁ, ଏଠି ଗୋଟେ ମୂର୍ତ୍ତିର ପ୍ରତିମା ରହିଛି। ଏଇଟା ହେଉଛି ନଳିଗୁମ୍ଫା। ତ ଏଇ ଯେଉଁ ସୁଡ଼ଙ୍ଗ ରହିଛି, ଏଇଟା ଛତିଆ ବଟକୁ ରହିଛି ଆଉ ମଣିନାଗ ଗୁମ୍ଫାକୁ ରହିଛି ବୋଲି ଜଣାଯାଏ। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୂର୍ତ୍ତି ବି ହେଇଛି, ଶିବଙ୍କର ଲିଙ୍ଗ ବି ଏଠି ଅଛି। ଏଠି ଆପଣ ଆସିକି ପ୍ରଭୁଙ୍କୁ ଦର୍ଶନ ବି କରିପାରିବେ। ସେଇଠି ରୋଷେଇ ହେଉଛି, ପ୍ରସାଦ ଟିକେ ପାଇଦେବା। ଆଉ ଦେଖନ୍ତୁ, ଏଇଠି ପୁରା ପ୍ରସାଦ ଭାଇମାନେ ବନଉଛନ୍ତି। ଏଠି ରୋଷେଇ ବି ହେଉଛି ଠାକୁରଙ୍କ ପାଇଁ। ବର୍ତ୍ତମାନ ଏମିତି ଷ୍ଟେଜ୍ ଅଛି। ଦେଖନ୍ତୁ, ପୁରା ବର୍ଷା ଷ୍ଟାର୍ଟ ହେଇଗଲା ବର୍ତ୍ତମାନ।
ପଥର ଥୋଇଦେବା ପୁରା ବଡ଼ ବଡ଼, ସେଠି ଫୋପାଡ଼ି ଦେବା ଭାଇ।
ଭାଇମାନେ ସେଠି ରୋଷେଇ କରୁଛନ୍ତି। ସେଠି ବର୍ତ୍ତମାନ ବର୍ଷା ହେଉଛି, ପବନ ଜୋରରେ ହେଉଛି, ତ ପାଲ ସବୁ ବର୍ତ୍ତମାନ ଦି ସାଇଡ଼ରେ ଦେଉଛନ୍ତି। ବର୍ତ୍ତମାନ ପରିବା କଟା ଚାଲିଛି।
ସବୁ ଶୀଘ୍ର ହେଇଯିବ, ଇଆଡ଼ୁ ପାଣି ଅଛି ଛାତିକିବନି, ଆରାମସେ ବସିବ।
ମାନେ ଇଏ ଏମିତିଆ ଯାହାର ରଖା ହେଇଛି 100 ଫୁଟ ତଳେ। ଏଣିକି ଅଛି, ହାତ ଅଛି, ତଳେ ଅଛି ଠାକୁରଙ୍କ ପାଖରେ।
ସାଇଜିଆ ଡବା ସବୁ ରହିଛି ନା?
5 କିଲିଆ ଜଣେ 5 କିଲୋ ଆଣିକି ଉପରକୁ ଆସିବ।
ଆଚ୍ଛା।
ତମେ ପିଇବ ନା ପିଇବନି? ଯଦି ଖାଇବା ଧର ହଉନି, ତମେ ଏତେ ବାଟରେ ଆସିବ, ଯିଏ ଯିବ ଠାକୁରଙ୍କ ପାଖରେ ପାଣି ନାହିଁ, ସବୁ ଅଛି, ପଇସା, ଚାଉଳ, ଡାଲି ସବୁ ଅଛି, ପାଣି ହିଁ ମୁଖ୍ୟ।
ସେଠୁ ଆଣିବା କମ କଷ୍ଟ, 1.5 କିଲୋମିଟର ହେଲେ।
5 କିଲିଆ ତମେ ଉପରକୁ ଗଲେ ସେ 25 କିଲିଆ ଲାଗିବ।
ଭୋଜିଟା ହେଲା ବର୍ତ୍ତମାନ ଏଇଠି। ଆଉ
ଏବେ ଆଉ ପଥର ପକେଇଲେନି।
ଶୀତଳ ଭଲ ହବ ନାଇଁ, ଥଣ୍ଡା ଚକବ କମ।
ଟୋଟାଲ 30 ମିନିଟ୍ ଭଳିଆ ଲାଗିଯିବ ପହଞ୍ଚିବା ପାଇଁ। ଉଠାଣି ଟିକେ ଅଛି, ବହୁତ ଟିକେ କଷ୍ଟ ହେବ, କିନ୍ତୁ ଥରେ ଆସନ୍ତୁ, ବୁଲିବାଲିକି ଏଠି ଯିବେ, ବହୁତ ବଢ଼ିଆ ଜାଗା।